ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ଟାଇମ୍ ଆସି 1 ବାଜିଲାଣି। ଆଉ ମୋର ଏଠି ଦେଖନ୍ତୁ ଡାଲି ହେଇଗଲା। ଆଉ ଏଠି ଛତୁ ବେସର କରିବି ବୋଲେ ଛତୁ କେମିତି ଭାଜିକି ରଖିନେଇଛି। ଆଉ ଦେଖନ୍ତୁ, ରୋଷେଇ ଘରର ଅବସ୍ଥା କିଛି ଏମିତି ପ୍ରକାର, ଚାରିଆଡ଼େ ବାସନ ଫାସନ ପଡ଼ିଛି, ମଜାମଜି ହେବ। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି ଆପଣଙ୍କ ସହିତ ନିହାତି ସେୟାର କରିବି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆଜି କିଏ ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ପାଖରେ ଥିବା ବେଲ୍ ବଟନ୍ ବି ଦବାଇବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଠି ରେଜା ଦେଖନ୍ତୁ ବସିଛି, କ'ଣ କରୁଛି? ତାର କ'ଣ ପାଦରେ କ'ଣ ଲାଗିଗଲା, ଆଉ କ'ଣ ପିଠା କି କ'ଣ ଲାଗିଗଲା, ଇଠା ଇଠା ଲାଗୁଛି, ସେମିତି ହେଉଛି। କହ, ବାଇଗଣ କୋଉଟା? ବାଇଗଣ କୋଉଟା? ବାଇଗଣ, ବାଇଗଣ କାଇଁ? ବାଇଗଣ। ହଁ, ତାପରେ ଛୁଇଁ କାଇଁ? ଛୁଇଁ, ଛୁଇଁ, ଛୁଇଁ କାଇଁ? ଆଁ, ସେଇଟା। ଆଉ କଖାରୁ କାଇଁ? କଖାରୁ, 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 ଏଇଟା କଖାରୁ। ହଁ, ଆଉ କାକୁଡ଼ି କାଇଁ? କାକୁଡ଼ି, କାକୁଡ଼ି, ସେଇଟା କାକୁଡ଼ି। ହଁ, ଗାଜର, ଗାଜର କାଇଁ? ଗାଜର, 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 ସେଇଟା ନୁହଁ। ଗାଜର କାଇଁ? ଗାଜର, ଏଇଟା ଗାଜର ହେଲା। ଆଉ ବିଲାତି କାଇଁ? ବିଲାତି, ବିଲାତି, ଏଇଟା ବିଲାତି। ହଉ, ଆଉ ଲେମ୍ବୁ କାଇଁ? ଲେମ୍ବୁ, ଏଇଟା ଲେମ୍ବୁ। ଆଉ ଝୁଡ଼ଙ୍ଗ କାଇଁ? ଝୁଡ଼ଙ୍ଗ କାଇଁ? ଏଇଟା ଝୁଡ଼ଙ୍ଗ। ହଉ, ଆଉ ପିଆଜ, ପିଆଜ କାଇଁ ଦେଖେଇଲୁ? ପିଆଜ କାଇଁ ଦେଖା, ତୁ ଦେଖା, ତୁ ଦେଖଉନୁ ଆଣିକିନା, ମତେ କ'ଣ ଡାକୁଛୁ? ତୁ ଆଣିକି ଦେଖା, ଦେଖା, ପିଆଜ କାଇଁ ଦେଖା। ମୁଁ ଅଜାଡ଼ିବିନି, ତୁ ବାହାର କରି ଦେଖଉନୁ, ସେ ବେଗରୁ ବାହାର କରି ଦେଖା। କାଇଁ ପିଆଜ? ପିଆଜ କାଇଁ କହ। ଆ ଦେହରେ ପଶିବନି, ଏ ବା ଫ୍ରିଜରେ ରହିବ। ପିଆଜ କାଇଁ କହ, ପିଆଜ କାଇଁ କହ। ଏଇଟା ପିଆଜ। ହେଁ, ଆଉ ଆଳୁ? ଆଳୁ କାଇଁ? ଆଳୁ କାଇଁ? ଆଳୁ, ଆଳୁ ସେଥିରେ ଅଛି, ବାହାର କଲେ ଦେଖିବା ଗୋଟେ ଆଳୁ। ସେଟା ସାରୁ। ହଁ, ମୁଁ ଆଳୁ କହୁଛି। ହଁ, ଆଳୁ ବାହାର କଲେ ଦେଖିବା। ଏଇଟା ଆଳୁ। ହେଁ, ହଁ, ଜାଣି। ଲଙ୍କା କାଇଁ ବାହାର କଲୁ? ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା କାଇଁ ଅଛି? ଅଛି, ଦେଖେଇଲୁ। କଞ୍ଚା ଲଙ୍କା କାଇଁ ଦେଖା, କଞ୍ଚା ଲଙ୍କା କାଇଁ ଦେଖା। ହଁ ଭାଇ। ଲଙ୍କା ପାଉନୁ? ଏଇଟା ଲଙ୍କା। ହଁ, ହେଲା। ଆଉ ମୋ ସାଇ ସବୁ ପରିବା ଚିହ୍ନିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପରିବା ଥୁଆ, ତାକୁ ସବୁ ସଜାଡ଼ିକି ଥୋଇବି ଚାହୁଁଛି। ଆଉ ଗୋଟେ ଦେଖିଲେ କଥା ଆପଣଙ୍କର ମୁଣ୍ଡ ଘୁରେଇବ, ମୋ ମୁଣ୍ଡ ବି ଘୁରାଇ ଦେଖିଲେ। ଦେଖନ୍ତୁ କେତେ ବାସନ, ଆଉ ସେ ପାଣି ଦେଖନ୍ତୁ କେତେ ପୁରା ଭର୍ତ୍ତି ହେଇଯାଉଛି। କାରଣ ସୀମା ଆମର ଫୋପାଡ଼ି ଫୋପାଡ଼ି ଦେଉଛି ବାସନ, ଆଉ ସେ ଯାହା ମାନେ ଯାହା ରହିଲା ଚୋପା ଫୋପା ସବୁ ଲାଗିଯାଇ ତା ଭିତରେ ସବୁ ଭର୍ତ୍ତି ହେଇଯାଉଛି। ମୋତେ ଏଇଟା ମାନେ ଆମ ଘରର ରୋଷେଇବାସ ପରେ ଏଇ ଜିନିଷଟା ଦେଖିଲେ ମୋ ମୁଣ୍ଡ ଘୁରାଏ। ଆକୁ କ୍ଲିନ୍ କରିଦେଲେ ମୋ ମୁଣ୍ଡ ଟିକେ ଥୟ ରୁହେ, ନାଇଁ ତ ମୋ ମୁଣ୍ଡ ପୁରା ଘୁରାଏ ଏତେ ସାରା ବାସନ ଏତେ ସବୁ ଦେଖିକିନା। ଟାଇମ୍ ବର୍ତ୍ତମାନ 5ଟା ଆସି ବାଜିଲାଣି। ସୀମା ଟ୍ୟୁସନ୍ ପଳେଇଛି, ଯାଉଛି ସେତିକ ବାସନ ସଫା କରିବି, ତାପରେ ଉପରୁ ଲୁଗାପଟା ସବୁ ଆଣିବି। ମୋ ସାଇ ଯାଇ ଦାଣ୍ଡରେ ନାଟ କରୁଛି। ସେ ଜମା ଟିକେ ତାର ଖେଳିବା ଟାଇମ୍ ହେଇଗଲେ, 4ଟା ବେଳେ ହେଇଗଲେ ସେ ଜମା ଘରେ ଥୟ ରହୁନି। ଦେଖନ୍ତୁ, ଏତେ ସାରା ବର୍ଷା ଛେଚିଲା ଛେଚିଲା ଆମେ ଖରାକୁ ଖୋଜୁଛେ। ଏ ଖରା 3 ଦିନ ହେଉଛି, ଯେଉଁ ଗରମ ଘରୁ ବାହାରି ହେଉନି, ସେଥିରେ ପୁଣି ଲାଇନ୍ 20 ଥର କାଟୁଛି। ମୁଁ ବାସନ ଫାସନ ମାରିଦିଏ, ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ରାତିର ମାନେ ରାତି 11ଟା ବାଜିଲାଣି, ଗୁପଚୁପ୍ ଖିଆ ହେଉଛି। ଆକ୍ଚୁଆଲି ଘରେ ବନେଇଥିଲୁ। ଦେଖନ୍ତୁ, ଏଇଗୁଡ଼ା ଯେଉଁ ଗୁପଚୁପ୍ ଗୁଡ଼ା ସେଗୁଡ଼ା କିଣା ହେଇଥିଲା, ମାନେ ଯେଉଁ ବିକ୍ରି ହୁଏ। ଆଉ ଖଟା ପାଣି ଆଉ ଆଳୁ ଚକଟା ଘରେ ବନେଇ ଦେଇଛୁ। ଆଉ ଟିକେ ଗୁପଚୁପ୍ ଖାଇଦେବା। ସିଏ ସାଇ ଦେଖନ୍ତୁ, ସେ ଶୋଇଛି। ସେ କ'ଣ କରିଛି କି ଆଜି ଚିକେନ୍ ପକୋଡ଼ା ଅଣ୍ଡା ଖାଇଥିଲା। କ'ଣ ଏତେ ଚିକେନ୍ ପକୋଡ଼ା ଅଣ୍ଡା ଖାଇକି ଶୋଇଛି। ମୁଁ ଆଉ ଟିକେ ଗଲେ ତାକୁ ଚୁଡ଼ା ଗୁଣ୍ଡ ଉଠେଇ ଖୋଇବି। ସୀମା ବି ସେଇ ଚିକେନ୍ ପକୋଡ଼ା ହେରିକା ଖାଇଥିଲା। ଆଉ ଇଏ ବି ମନା କଲେ ରୁଟି କରନି। ସିଏ ବି ସେଇ ଚିକେନ୍ ପକୋଡ଼ା ଖାଇଥିଲେ, ଅଣ୍ଡା ଚପ୍ ଏସବୁ ଖାଇଥିଲେ। ତ ସିଏ ବି ମନା କଲେ ରୁଟି କରିବାକୁ, ମୁଁ ଆଉ କରିନି। ଏବେ ଏଇ ଗୁପଚୁପ୍ ଖାଇବି। ଆଉ ମୋର ବି ଦୁଇ ଚାରିଟା, ମୋର ବି ଗୁପଚୁପ୍ରେ ବି ହେଇଯିବ, ମୋର ଆଉ କିଛି ଦରକାର ନାହିଁ, ଖାଇବି।
ଆପଣଙ୍କ ସହ କଥା ହେଉଛି।